ଆଳୁ ଦର ଆକାଶ ଛୁଆଁ। ଆଳୁ ମିଶନରେ ୩୬୬ କୋଟି। ଏବେ ଟଙ୍କା କେଉଁଠି? ସରକାରଙ୍କୁ ଘେରିଲେ ବିରୋଧୀ। ବଜାରରେ ଆଳୁ ଦର ବଢ଼ୁଛି ଆଉ ବଢ଼ୁଛି ଖାଉଟିଙ୍କ ଚିନ୍ତା। ରୋଷେଇ ଘରର ନିତିଦିନିଆ ଆବଶ୍ୟକ ସାମଗ୍ରୀ ଆଳୁର ଦର ବଢ଼ିବା ପରେ ଏବେ ସାଧାରଣ ପରିବାରର ବଜେଟ୍ ବିଗିଡ଼ିବାରେ ଲାଗିଛି। ଏପଟେ ଆଳୁ ଦର ନିୟନ୍ତ୍ରଣ ଓ ଉତ୍ପାଦନ ବଢ଼ାଇବା ପାଇଁ ସରକାରଙ୍କ ଆଳୁ ମିଶନକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଚଳିତ ବଜେଟ୍ରେ ଆଳୁ ମିଶନର ପରିମାଣ ବଢ଼ାଇ ୩୬୬ କୋଟି ୯୦ ଲକ୍ଷ ଟଙ୍କା କରାଯାଇଥିବା ଦାବି କରାଯାଉଛି। କିନ୍ତୁ ବିରୋଧୀଙ୍କ ଅଭିଯୋଗ, ସରକାରୀ ରିପୋର୍ଟ ଅନୁଯାୟୀ ଶୀତଳ ଭଣ୍ଡାର ଓ ଆଳୁ ଚାଷ ସମ୍ପର୍କିତ କାର୍ଯ୍ୟରେ ଏପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ ହୋଇନାହିଁ। ତେବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ବ୍ୟୟବରାଦ ହେଲା, ହେଲେ ଟଙ୍କା ଖର୍ଚ୍ଚ କେବେ ହେବ? ଆଳୁ ଦର ନିୟନ୍ତ୍ରଣ ପାଇଁ ଯଦି ଶୀତଳଭଣ୍ଡାର ଓ ଉତ୍ପାଦନ ବଢ଼ାଇବା ଜରୁରୀ, ତାହେଲେ ସେ ଦିଗରେ ଅଗ୍ରଗତି କେତେ? କେବଳ ଆଳୁ ମିଶନ ନୁହେଁ, କୃଷି ବଜେଟ୍ର ଆଉ ୭ଟି ଯୋଜନାରେ ମଧ୍ୟ ଟଙ୍କା ଖର୍ଚ୍ଚ ହୋଇନଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ନିର୍ବାଚନ ପୂର୍ବରୁ କୃଷକ ଓ କୃଷିର ବିକାଶକୁ ନେଇ ଯେଉଁ ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ସବୁର ଏବେ ହେଲା କ'ଣ? ଆଳୁ ଦର ବୃଦ୍ଧି ଓ ଆଳୁ ମିଶନର ଅର୍ଥ ବିନିଯୋଗକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ନା ଯଥେଷ୍ଟ ଶୀତଳଭଣ୍ଡାର, ନା ଆଳୁ ଉତ୍ପାଦନକୁ ନେଇ ସନ୍ତୋଷଜନକ ଚିତ୍ର। ଆଉ ଏପଟେ ବଜାରରେ ବଢ଼ୁଛି ଦର। ଏଭଳି ସ୍ଥିତିରେ ସାଧାରଣ ଖାଉଟିଙ୍କ ସମସ୍ୟା ବଢ଼ିବା ସହ ଚାଷୀ ମଧ୍ୟ ଉଚିତ ବଜାର ବ୍ୟବସ୍ଥା ଓ ସଂରକ୍ଷଣ ସୁବିଧାକୁ ନେଇ ଚିନ୍ତାରେ। ତେବେ ବିରୋଧୀଙ୍କ ଅଭିଯୋଗକୁ ନେଇ ସରକାରଙ୍କ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି, ତାହା ଉପରେ ଏବେ ନଜର। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।